ପ୍ରତ୍ୟେକ ଗ୍ରାମ ପଞ୍ଚାୟତମାନଙ୍କରେ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ଅର୍ଥ ମଞ୍ଜୁର କରାଯାଉଛି। ପଞ୍ଚାୟତଗୁଡ଼ିକରେ କଲ୍ୟାଣ ମଣ୍ଡପ ନିର୍ମାଣ ହେବା ଦ୍ୱାରା ବିବାହ, ବ୍ରତଘର ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପାଦିତ ହୋଇପାରିବ ବୋଲି ଆଶା କରାଯାଉଛି। ଖବର ନେବାରୁ ଜଣାଗଲା ଯେ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ 35 ଲକ୍ଷ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କଲ୍ୟାଣ ମଣ୍ଡପଟି ଅଧାପତରିଆ ହୋଇ ପଡ଼ି ରହିଥିବା ସହ ଛଡ଼ଗୁଡ଼ିକ ପାଣି ଖାଇଯିବାରୁ କଳଙ୍କି ଲାଗି ନଷ୍ଟ ହେବାକୁ ବସିଲାଣି। 2ରୁ 3 ବର୍ଷ ମଧ୍ୟରେ ଯେତିକି କାମ ହୋଇଥିଲା, ତାହା ଭଙ୍ଗାରୁଜା ହୋଇ ପଡ଼ି ରହିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ାପାଟଣା ଗ୍ରାମ ପଞ୍ଚାୟତରେ। ରାଜ୍ୟରେ ବିଭିନ୍ନ ବ୍ଲକରେ 35 ଲକ୍ଷ ଟଙ୍କାରେ କଲ୍ୟାଣୀ ମଣ୍ଡପ ନିର୍ମାଣ କରାଯାଉଥିବା ବେଳେ କିନ୍ତୁ ଗଣିଆ ବ୍ଲକରେ ବ୍ୟତିକ୍ରମ ଘଟୁଛି। କଲ୍ୟାଣୀ ମଣ୍ଡପଟି 2021-22 ଆର୍ଥିକ ବର୍ଷରେ ବେଲପଡ଼ାପାଟଣା କଲ୍ୟାଣୀ ମଣ୍ଡପ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ବର୍ତ୍ତମାନ କଲ୍ୟାଣ ମଣ୍ଡପଟି କାମ ନ ହୋଇ ପଡ଼ି ରହିଛି। ଆମ ରିପୋର୍ଟର କଲ୍ୟାଣୀ ମଣ୍ଡପ ବିଷୟରେ କନିଷ୍ଠ ଯନ୍ତ୍ରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ୍ ଉଠାଇ ନଥିଲେ ସେ। ତେବେ ମଣ୍ଡପ ନିର୍ମାଣରେ ବଡ଼ ଧରଣର ଘୋଟଲା ହୋଇଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତୁରନ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।